କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଢେଙ୍କାନାଳ ଗସ୍ତରେ ଆସି କାମାକ୍ଷାନଗର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଆଗାମୀ 2024 ନିର୍ବାଚନକୁ ଲକ୍ଷ୍ୟ ରଖି ନିଜ କର୍ମୀଙ୍କ ସହ ଆଲୋଚନା କରି ସଂଗଠନକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ତାଙ୍କ ସହିତ ପୂର୍ବତନ ଜିଲ୍ଲା ଉପସଭାପତି ପ୍ରଭୁଦତ୍ତ ଭଟ୍ଟଙ୍କ ସହ ନଗର ସଭାପତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ଆଗାମୀ ଏନ୍ଏସି ଓ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନୂଆ ସଂଗଠନ ସହ ଦଳର ପୁରୁଣା କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ କାମନା କରିଥିଲେ।
ମେନଲି ଇଲେକ୍ସନ୍ ସରିଲା ପରେ ଯେଉଁ ଆମ PCC, DC ସବୁ ଡିସଲ୍ଭ ହେଇଗଲା, ତାପରେ ସୋନିଆ ଗାନ୍ଧୀ ଯେଉଁ ମାନ୍ୟ AICC president, ତାଙ୍କ ନିର୍ଦ୍ଦେଶ ଅନୁସାରେ ସେ PCC ପୁଣି ଆଉଥରେ ଗଠନ ହେବ, ତାପରେ ସେ DCC formation ହେବ। ତ ଯେତେ ସବୁ ଅବଜର୍ଭର ଅଛି, ମୁଁ ଦାୟିତ୍ୱରେ ଅଛି ଢେଙ୍କାନାଳ ଜିଲ୍ଲାର, ତ ସେଇ କାମାକ୍ଷାନଗର, ପରଜଙ୍ଗ, ଢେଙ୍କାନାଳ, ହିନ୍ଦୋଳ ସବୁ ଜାଗା ବୁଲିକିନା ସବୁ କର୍ମୀକୁ ଭେଟିକିନା ତାଙ୍କ ମତାମତ ନେବାକୁ ଚାହୁଁଛନ୍ତି କି ଆମେ କାହାକୁ DCCର ନେତୃତ୍ୱ ଦେବୁ, ତାଙ୍କେ କଂଗ୍ରେସ ପୁଣି ଆଉଥରେ ମଜବୁତ ହେବ। ତାପରେ ସେଇ ଗ୍ରାଉଣ୍ଡ ଲେଭେଲ୍ ଫିଡ଼ବ୍ୟାକ୍ ନେବା ପାଇଁ ଏ ଗସ୍ତଟା ଅଛି। ଦେଖନ୍ତୁ, ସବୁ ଦଳରେ ଭେଦଭାବ ଥିବ, ଆମ ଦଳରେ କିଛି ନାହିଁ, ସବୁ ମିଶିକିନା ଅଛୁ। ଆଉ ଜିତେନ୍ଦ୍ର ସିଂଙ୍କ ଷ୍ଟେଟମେଣ୍ଟ ବି ଆସିଲା କି ନିରଞ୍ଜନ ପଟ୍ଟନାୟକ ବାବୁ କଣ୍ଟିନ୍ୟୁ କରୁଛନ୍ତି, ଆଉ ପୁଣି ନିଜେ PCC president କହୁଛନ୍ତି ଯଦି କିଏ ହେବାକୁ ଚାହୁଁଛନ୍ତି ତାଙ୍କେ ରାଜି ଅଛନ୍ତି AIC president ନେବା ପାଇଁ। ଆମେ ସବୁ ଗୋଟେ ପରିବାର, ସେମିତି କିଛି ଆମ ଭେଦଭାବ କିଛି ନାହିଁ, ସବୁ ଏକା ନେଇକିନା ଆମେ ଏବେ ଚେଷ୍ଟା କରୁଛୁ କଂଗ୍ରେସ କେମିତି ଆଉ ମଜବୁତ କରିବୁ। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ସ ଅଛି, ମ୍ୟୁନିସିପାଲ ଇଲେକ୍ସନ୍ ହଉ, ତାପରେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେବ ଆଉ ନେକ୍ସଟ ଜେନେରାଲ ଇଲେକ୍ସନ୍, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଧୀରେ ଧୀରେ କରିକିନା ଆମେ ସଂଗଠନକୁ ଆଉ ମଜବୁତ କରୁଛୁ। ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ୍ ଗୁଡ଼ାକ ଦେଖିଲୁ, ଆମେ ବାଇ ଇଲେକ୍ସନ୍ ଦୁଇଟା ଦେଖିଲୁ, ଯେଉଁ ପ୍ରମାଣରେ ତାଙ୍କେ ସେ ଅର୍ଥର ୟୁଜ୍ କରୁଛନ୍ତି, ମେସିନାରୀ ୟୁଜ୍ କରୁଛନ୍ତି। ଆମ ଯେଉଁ ଫୋକସ୍ ରହିବ ଏ NAC election, municipal ଇଲେକ୍ସନ୍ରେ, ଆମେ ଯେଉଁ ଆକ୍ଚୁଆଲ୍ କଂଗ୍ରେସ କର୍ମୀ ଅଛନ୍ତି ତାଙ୍କୁ ଟିକେଟ୍ ଦେବୁ, ଯେଉଁମାନେ କଂଗ୍ରେସ ରହିଅଛନ୍ତି, ଯେଉଁମାନେ ସଂଗଠନକୁ ଆଗେ ବଢ଼େଇ ନେଇଯିବେ ତାଙ୍କୁ ଦେବୁ। ଜିତ ହାର ତ ସେ ଲୋକ ଉପରେ ନିର୍ଭର କରିବ, ମାତ୍ର ଆମେ ସେଇ ନେଇକିନା ଯିବୁ କି କେମିତି ଆମେ ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି କରିକିନା, ସେଇ ବି ଆମେ ଡିସ୍କସନ୍ ହେଇଛି ଆମ କଂଗ୍ରେସ ରିଭାଇଭାଲ୍ ପାଇଁ। ଇଏ ସାଙ୍ଗେ ସାଙ୍ଗେ ହେବନି, ଆମକୁ 5 ବର୍ଷ, 3, 4, 5 ବର୍ଷ ମିନିମମ୍ ଦରକାର। ଏଇ ଇଲେକ୍ସନ୍ ଗୁଡ଼ାକ, ଏଇ ମ୍ୟୁନିସିପାଲ୍ ଇଲେକ୍ସନ୍ ହଉ କି ଜିଲ୍ଲା ପରିଷଦ ଇଲେକ୍ସନ୍ ହଉ, ଏସବୁ ଆମର ଗୋଟେ ଗୋଟେ ଷ୍ଟେପ୍ସ ରହିବ, ଆମେ କେମିତି 2024 ଇଲେକ୍ସନ୍ ଜିତିପାରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।